ଥିବା 22 ନମ୍ବର ଜୋନ୍ର ଜିଲ୍ଲା ପ୍ରଶାସକ ଶ୍ରୀଯୁକ୍ତ ବାସୁ ଷଡ଼ଙ୍ଗୀ ମହୋଦୟ ଏବଂ ଆପଣମାନଙ୍କର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ବେହେରା ଏବଂ ମଞ୍ଚରେ ଉପସ୍ଥିତ ଥିବା ଆରଙ୍ଗ ବ୍ଲକର ସଭାପତି ଶଶିଭୂଷଣ ଦାସ ଏବଂ କଣ୍ଟାପଡ଼ା ବ୍ଲକର ସଭାପତି ଶ୍ରୀଯୁକ୍ତ ବିମାନ ବେହେରା, ନିଆଳି ବ୍ଲକର ସଭାପତି ଆତ୍ମାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁଚରଣ ସ୍ୱାଇଁ ଏବଂ ଆପଣଙ୍କ ଛାତ୍ର ଜନତାର ସଭାପତି ସୁହେଲ ମିର୍ଜା ଏବଂ ଆପଣମାନେ ଆସିଥିବା ବିଭିନ୍ନ ସ୍ଥାନରୁ ସବୁ ଛାତ୍ରଛାତ୍ରୀବୃନ୍ଦ, ଅଭିଭାବକମାନେ, ଯେ ଶିକ୍ଷକ ଆସିଛନ୍ତି, ସେମାନଙ୍କୁ ନମସ୍କାର କରୁଛି। ଏବଂ ଆପଣ ପଞ୍ଚାୟତ ସମିତିର ବିଭିନ୍ନ ସରପଞ୍ଚ, ସମୀକ୍ଷକ ଏବଂ ଲୋକପ୍ରତିନିଧି ତଥା ଆମର ଆଗୁଆ ବିଜୁ ଜନତା ଦଳର ଆଗୁଆ କର୍ମୀମାନେ, ସମସ୍ତଙ୍କୁ ଆଜି ଦିନରେ ଅଭିନନ୍ଦନ ଜଣାଉଛି। ଆଜି ଏକ ବିଶେଷ ମୁହୂର୍ତ୍ତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ, ପାଠ ପଢ଼, ଆଗକୁ ଯାଅ, ବାପା ମାଙ୍କ ନାଁ ରଖ। ନାଇଁ ରେ, ଶୁଣୁଛ? ପାଠ ପଢ଼, ଆଗକୁ ଯାଅ, ବାପା ମାଙ୍କ ନାଁ ରଖ। ତ ସେଇଥିପାଇଁ ଆମର ଯାହା କହିଲେ ଆପଣଙ୍କର ବିମାନ ବାବୁ, ଗତ ବର୍ଷ ଆମେ 8 ଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ, କିନ୍ତୁ ଏ ବର୍ଷ ଆମେ 25 ଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ତେଣୁ ଏହା କମ୍ କଥା ନୁହଁ, 3 ଗୁଣରୁ ଅଧିକା ହେଇଗଲା। ତେଣୁ ଆମର ପିଲାମାନଙ୍କର ଯେଉଁ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ, ପିଲାମାନେ ଆଗକୁ ଯାଆନ୍ତୁ, ଭଲ ପାଠ ପଢ଼ନ୍ତୁ, ଦେଶର ନାଁ ରଖନ୍ତୁ, ବାପାଙ୍କ ନାଁ ରଖନ୍ତୁ। ସେଇଥିପାଇଁ ଆଜି ଯେଉଁ 25ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର, ସେଇ ଅବସରରେ ଆମେ ଆପଣମାନଙ୍କୁ, ପିଲାମାନଙ୍କୁ ସମସ୍ତ ସମର୍ଥିତ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ଏବଂ ତା ସହିତ ବିଜୁ ଜନତା ଦଳ 25ତମ ଜୟନ୍ତୀ, ତା ପାଇଁ ମଧ୍ୟ ବୃକ୍ଷରୋପଣ ବ୍ୟବସ୍ଥା କରାହେଇଛି, ଯାହା ପିଲାମାନେ ଦେଖିବେ। ତେଣୁ ପରିବେଶ ଏବଂ ତା ସହିତ ଶିକ୍ଷା, ଏ ଦୁଇଟାକୁ ସଂଲଗ୍ନ କରି ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଏବଂ ତା ମଧ୍ୟ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦିବସର ଆଜି ହେଲା 75, ଏଇ ବର୍ଷ ହେଲା 75ତମ ବର୍ଷ, ନାଇଁ କି? ହଁ, 75। ତେଣୁ 75 ବର୍ଷ। ତେଣୁ ତମେମାନେ ଯେଉଁମାନେ ଆଜି ଭଲ ଡିଭିଜନରେ ପାସ୍ କରିଛ, ଏ ଗ୍ରେଡ୍, A1 grade ରଖିଛ, ସେମାନଙ୍କୁ ଏଇଟା ଶୁଭ ସନ୍ଦେଶ। ବିଜୁ ଜନତା ଦଳ ସିଲଭର ଜୁବୁଲି ଏବଂ ଭାରତ ବର୍ଷର କି ଜୁବୁଲି 75 ବର୍ଷଟା ଜାଣିନ କ'ଣ କହନ୍ତି? ଏଟା 75 ବର୍ଷ କି ଜୁବୁଲି? ହୀରକ ଜୁବୁଲି। ତାପରେ ଗୋଲ୍ଡେନ ଜୁବୁଲି ହୁଏ, ତାପରେ ହୀରକ ଜୁବୁଲି, ତାପରେ ପ୍ଲାଟିନମ୍ ଜୁବୁଲି ହେବ ଲାଷ୍ଟରେ 100 ବର୍ଷ ପରେ। ତେଣୁ ଏଇ ଯେଉଁ ଦିନରେ ତୁମେ ଭଲ ନମ୍ବର ରଖିଛ, ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେଉଁ ଗୁରୁମାନଙ୍କୁ, ସେ ତୁମମାନଙ୍କୁ ଏଇ ଭଲ ନମ୍ବର ରଖିବାରେ ସାହାଯ୍ୟ କରିଛନ୍ତି। ବିଶେଷ ଭାବରେ ଆପଣ ଅଭିଭାବକଙ୍କୁ ଆଉ ଧନ୍ୟବାଦ ଦେବି, କାରଣ ସେମାନେ ଆପଣଙ୍କୁ ଠିକ୍ ବେଳାରେ ସ୍କୁଲ ପଠେଇ ଆପଣଙ୍କ ଲକ୍ଷ୍ୟ ରଖି, କାରଣ ବିଦ୍ୟାଳୟ ହେଲା ଗୋଟେ ମନ୍ଦିର, ସେଥିରେ ହେଲା ତିନିଟା ବାହୁ, ଗୋଟେ ହେଲା ମ୍ୟାନେଜିଂ କମିଟି, ଏବଂ ଆଉ ଗୋଟେ ହେଲା ଆପଣଙ୍କର ଅଭିଭାବକ, ଆଉ ଗୋଟେ ହେଲା ଶିକ୍ଷକ, ଏବଂ ତା ଭିତରେ ଯିଏ ରହିଲେ ଠାକୁର। ଏବଂ ତ୍ରିଭୁଜ ଠାକୁର ଭିତରେ ପିଲାମାନେ ରହିଲେ, ତାକୁ ମଣିଷ କରିବା ତିନି ଜଣଙ୍କ ଦାୟିତ୍ୱ, ଶିକ୍ଷକ, ଅଭିଭାବକ ଏବଂ ମ୍ୟାନେଜିଂ କମିଟି। ଏ ତିନି ଜଣ ଠିକ୍ ଚାଲିବେ, ତା ଭଲ ଶିକ୍ଷାର୍ଥୀ ବାହାରିବେ, ଏଇଭଳି ନାଁ ରଖିବେ। ତାହେଲେ ଯେଉଁମାନେ ବି ଏ ଗ୍ରେଡ୍ ରଖିଛନ୍ତି, ଆମେ ତାଙ୍କୁ ବ୍ୟବସ୍ଥା କରୁନୁ, ତ ସେମାନେ ମଧ୍ୟ ଚେଷ୍ଟା କରିବେ ଆଉ ଟିକେ ଅଧିକା କରିବା। ତେଣୁ ଆମେ ସମସ୍ତଙ୍କୁ ତ କରିପାରିବାନି, ଯେହେତୁ ଗୋଟେ ବଡ଼ ଜାଗା, ବହୁ ପିଲା ପାସ୍ କରିଛନ୍ତି, ବହୁ 90-95 ଭାଗ ପିଲା ପାସ୍ କରିଛନ୍ତି, ତ ସମସ୍ତଙ୍କୁ ଆମେ ସମର୍ଥ କରିପାରିବା ନାହିଁ, ଏହା ପାଇଁ ମଧ୍ୟ ଜାଗା ନାହିଁ। ତେଣୁ ଆମେ କେବଳ ଯେଉଁମାନେ ଏ ଗ୍ରେଡ଼୍ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଆଜି ସମର୍ଥ କରୁଛୁ। ମୁଁ ଆଶା କରୁଛୁ ଅନ୍ୟ ଯେଉଁମାନେ ରହିଗଲେ ବା ଯେଉଁମାନେ ପାଇନାହାନ୍ତି ପୁରସ୍କାର, ସେମାନେ ଚେଷ୍ଟା କରିବେ ଯଦି +2, +3ରେ ସେମାନେ ଆହୁରି ଭଲ କରିବେ। ଆଉ ଆଜି ବିଶେଷ ଭାବରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ବିଦ୍ୟାଳୟ ରୂପାନ୍ତରୀକରଣ। ଏଇ ଦେଖୁଛ ତୁମେ ଆମର ନିଆଳି ହାଇସ୍କୁଲ, ୟା ପରେ ଦେଖିବ ଜଲାଲପୁର ହାଇସ୍କୁଲ, ସବୁ ସ୍କୁଲ ରୂପାନ୍ତରୀକରଣ କରିଛି, ଚାଲିଛି। ଏବଂ ସେଠି ଭଲ ପିଲା ବାହାରିବେ, ଗୁଣାତ୍ମକ ଶିକ୍ଷା ହେବ, ତା ପାଇଁ ମଧ୍ୟ ଶିକ୍ଷକ ବର୍ତ୍ତମାନ କୋଚିଂ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଏ ସବୁ ଭିତରେ ଗୋଟେ ଭଲ ସନ୍ଦେଶ ହେଉଛି, ଆମର 3 ଗୁଣ ପିଲା ପାସ୍ କରିଛନ୍ତି ଏ ଗ୍ରେଡ଼ A1ରେ, 8 8 ଥିଲା ଗତ ବର୍ଷ। ତ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ମୁଁ ଆଶା କରିବି ଯେଉଁ ଲକ୍ଷ୍ୟ ରଖି ସେ ପାଠ ପଢ଼ିଛ, ତ ପିଲାମାନେ ସେଇ ଲକ୍ଷ୍ୟରେ ଆଗେଇ ଯିବେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ, ପାଠ ପଢ଼, ବଡ଼ ହୁଅ, ବାପାଙ୍କ ନାଁ ରଖ ଏବଂ ରାଜ୍ୟର ନାଁ ରଖ, ଦେଶର ନାଁ ରଖ, ତାକୁ ପାଥେୟ କରି ଆଜି ଆଗାମୀ ଦିନରେ ଭଲ ଛାତ୍ର ହେବ, ଭଲ ପାଠ ପଢ଼ିବ, ଭଲ ମଣିଷ ହେବ। ଗୋଟେ ଭଲ ମଣିଷ ହେବା ପାଇଁ ପାଠ ଦରକାର ନାହିଁ, ସବୁ ଜିନିଷ ଦରକାର। ଗୋଟେ ଭଲ ମଣିଷ ହେବା ପାଇଁ ଖାଲି ପାଠର ଆବଶ୍ୟକତା ନଥାଏ। ପାଠ ଏବଂ ତା ସହିତ ଗୀତ, ନାଚ, ସାହିତ୍ୟ ସବୁ ହେଲେ ଗୋଟେ ଭଲ ମଣିଷ ହେବ ଏବଂ ବାପା ମାଙ୍କ ପ୍ରତି ଯାହାର ଭକ୍ତି ଥିବ, ଯାହାର ବାପା ମାଙ୍କ ପ୍ରତି ସ୍ନେହ ଥିବ ଏବଂ ବାପାଙ୍କୁ ଯେଉଁମାନେ ଭଲ ପାଉଥିବେ।
ସେମାନେ ବହୁତ ଆଗକୁ ଯିବେ, ସେ ବିଶ୍ୱାସ ମୋର ରହିଛି। ତେଣୁ ଆଜି ଦିନରେ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ତୁମେମାନେ ସମସ୍ତଙ୍କର ଭଲ ନମ୍ବର ରଖିଛ, ଭଲ ପରୀକ୍ଷା ଦେଇଛ, ଭଲ ଭାବରେ ତୁମ ବାପା ମାଆଙ୍କର ନାଁ ରଖିଛ। ତ ଆଜି ବିଜୁ ଜନତା ଦଳ ୨୫ତମ ଜୟନ୍ତୀ ଏବଂ ଭାରତର ୭୫ତମ ଜୟନ୍ତୀରେ ଆମେ ତୁମମାନଙ୍କୁ ସମ୍ମାନିତ କରୁଛୁ। ଆଶା କରୁଛୁ ଏ ଯେଉଁ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆଗକୁ ତୁମେ ନେବ, ଭଲ ମଣିଷ ହେବ, ଦେଶ ଏବଂ ଜାତିର ନାଁ ରଖିବ। ଧନ୍ୟବାଦ। ଭଗବାନ ତୁମର ମଙ୍ଗଳ କରନ୍ତୁ।